ସେଇଭଳି ଭାବରେ ଏକଲବ୍ୟ ଚାହିଁଛନ୍ତି କିଛି କରିବା ପାଇଁ। ପିଲାମାନେ, ମନେ ରଖ, ଯଦି ଜୀବନରେ ଆଗକୁ ବଢ଼ିବାର ଅଛି, ନିଶ୍ଚିତ ଭାବରେ ଆମକୁ ଜଣେ ପଥ ପ୍ରଦର୍ଶକର ଆବଶ୍ୟକ ପଡ଼ିଥାଏ। ଜଣେ ଗୁରୁଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ଜରୁରୀ, ନହେଲେ ଆମେ ଆଗକୁ ଯାଇପାରିବାନି। ଏବଂ ଏକଲବ୍ୟ ସେଇ ସମୟରେ ଦେଖିଲେ ଯେ ଦ୍ରୋଣାଚାର୍ଯ୍ୟ ଶିକ୍ଷାଦାନ କରୁଛନ୍ତି। କି ଶିକ୍ଷାଦାନ କରୁଛନ୍ତି? ଅସ୍ତ୍ର ଏବଂ ଶସ୍ତ୍ର ଦୁଇଟା ଜିନିଷ ଅଛି। ଏବଂ ସେଇ ସମୟରେ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ଶିକ୍ଷା ଦେଉଥିଲେ, ଶସ୍ତ୍ର ଶିକ୍ଷା ଦେଉନଥିଲେ। କୃପାଚାର୍ଯ୍ୟ ଶସ୍ତ୍ର ଶିକ୍ଷା ଦେଉଥିଲେ। ତେଣୁକରି ବିଭିନ୍ନ ଅସ୍ତ୍ର ଶିକ୍ଷା ପାଇବା ପାଇଁ, ଜ୍ଞାନ ପାଇବା ପାଇଁ ସେ ଯାଇଥିଲେ, ଅନୁରୋଧ କରିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟକୁ ଯେ ଆପଣ ମୋତେ ନିଜର ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ, ମୁଁ ଆପଣଙ୍କଠୁ ଶିକ୍ଷା ନେବା ପାଇଁ ଚାହେଁ। କିନ୍ତୁ ଦ୍ରୋଣାଚାର୍ଯ୍ୟ ଜଣେ ଶିକ୍ଷକ ଥିଲେ। ଶିକ୍ଷକ ଥିବା ସଙ୍ଗେ ସଙ୍ଗେ ଜଣେ ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ଥିବା ସଙ୍ଗେ ସଙ୍ଗେ ଜଣେ ଉତ୍ତମ ମଣିଷ ଥିଲେ ଏବଂ ସେ ଅନେକ ଗୁଡ଼ିଏ ନିୟମ କାନୁନ ପରିଧିରେ ବନ୍ଧା ଥିଲେ। ତେଣୁକରି ତାଙ୍କୁ କଡ଼ା ନିର୍ଦ୍ଦେଶ ଥିଲା ଯେ ସେ କ୍ଷତ୍ରିୟମାନଙ୍କ ବା ସେଇ ରାଜ ପରିବାର ବା କ୍ଷତ୍ରିୟଙ୍କୁ ଛାଡ଼ିଦେଲେ ସେ ଅନ୍ୟମାନଙ୍କୁ ଆଉ ଶିକ୍ଷାଦାନ କରିବେ ନାହିଁ। ତେଣୁ ସଙ୍ଗେ ସଙ୍ଗେ ମନା କରିଦେଲେ, ନା ବାବା, ମୁଁ ତୁମକୁ ଶିକ୍ଷା ଦେଇପାରିବି ନାହିଁ। ଏକଲବ୍ୟ ସେଠି ପଳେଇ ଆସିଥିଲେ। ଜଙ୍ଗଲରେ ଯେଉଁଠି ଶିକ୍ଷାଦାନ କେନ୍ଦ୍ର ଥିଲା, ତାଠୁ କିଛି ଅନତି ଦୂରରେ ଏକଲବ୍ୟ ଗୋଟିଏ କୁଟୀର କରିଥିଲେ। ଏବଂ ଯଦ୍ୟପି ଦ୍ରୋଣାଚାର୍ଯ୍ୟ ମୁଖ୍ୟତଃ ଶିଷ୍ୟ ହିସାବରେ ଗ୍ରହଣ କରିନଥିଲେ ଏକଲବ୍ୟକୁ, କିନ୍ତୁ ଏକଲବ୍ୟ ନିଜର ଗୁରୁ ହିସାବରେ ଦ୍ରୋଣାଚାର୍ଯ୍ୟଙ୍କୁ ମାନି ନେଇଥିଲେ ଏବଂ ତାଙ୍କର ଗୋଟିଏ ମାଟିର ଫଟୋଚିତ୍ର କରିଥିଲେ, କୁଟୀରରେ ରଖିଥିଲେ, ତାଙ୍କୁ ପୂଜା କରିଥିଲେ ଏବଂ ବିଦ୍ୟା ସାଧନା, ଯୁଦ୍ଧ ବିଦ୍ୟା ସାଧନା, ମୁଖ୍ୟତଃ ଧନୁର୍ବିଦ୍ୟା ସାଧନା ସେ ନିଜେ ନିଜେ ଚେଷ୍ଟା କରିଥିଲେ। ଏବଂ ଯେଉଁଠି ଦ୍ରୋଣାଚାର୍ଯ୍ୟଙ୍କର ଆଶ୍ରମ ଥିଲା, ସେଇଠୁ ଅନତି ଦୂରରେ ଯାହା ଗଛ ଥିଲା ସବୁ ଗଛକୁ କାଟି କାଟି ପକାଇଥିଲେ, ଯେମିତି ସେ ଦୂରରୁ ଦେଖିପାରିବେ। ଏବଂ ସେତିକି ଦୂରରେ ସେ ଗୋଟେ କୁଟିଆ କରିକି ସେ ଶିଖିଲେ। ଯାହା ଗୁରୁ ଦ୍ରୋଣାଚାର୍ଯ୍ୟ ଶିକ୍ଷା ଦେଉଥିଲେ, ହୁଏତ ଶବ୍ଦ ଶୁଭୁନଥିଲା, କିନ୍ତୁ ତାଙ୍କର ସେଇ ଯେଉଁ ଏକ୍ସନ୍ ଥିଲା, ଯାହା କହୁଥିଲେ, ଯାହା ଅଙ୍ଗଭଙ୍ଗୀ ମାଧ୍ୟମରେ ଜଣାଉଥିଲେ, ସେଥିରୁ ତାଙ୍କର ଶିଖିବାର ଏତେ ମାନେ ତାଙ୍କର ଆଗ୍ରହ ଥିଲା, ସେ ଡେଡିକେଟ୍ ଥିଲେ, ତାଙ୍କର ଭକ୍ତିଭାବ ଥିଲା, ଯଦ୍ୱାରା କି ଏତେ ଦୂରରେ ଥାଇକି ମଧ୍ୟ ସେ ସବୁ ଶିକ୍ଷା ଲାଭ କରିଥିଲେ। ଶିକ୍ଷା ଲାଭ କଲା ପରେ ହଠାତ୍ ଦିନେ କ'ଣ ହେଇଛି ନା, ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କର ଶିଷ୍ୟମାନଙ୍କୁ ନେଇକି ଜଙ୍ଗଲକୁ ଯାଇଛନ୍ତି ଶିକାର କରିବା ପାଇଁ। ଏହି ସମୟରେ ତାଙ୍କର ଗୋଟେ ଶ୍ୱାନ ଥିଲା, କୁକୁର ଥିଲା ଏବଂ କୁକୁରଟି ଦ୍ରୋଣାଚାର୍ଯ୍ୟଙ୍କର ଆଗେ ଆଗେ କୁକୁରଟି ଯାଉଥିଲା ଏବଂ କୁକୁରଟି ବହୁତ ଜୋରରେ ଆବାଜ କରୁଥିଲା, ଭୁକୁଥିଲା। କୁକୁର ବହୁତ ଜୋରରେ ଭୁକୁଥିଲା। ଏହି ସମୟରେ ଏକଲବ୍ୟ କ'ଣ କରିଥିଲେ ନା, ଚିନ୍ତାମଗ୍ନ ହେଇକି ସେ ସମ୍ପୂର୍ଣ୍ଣ ରୂପରେ ଏକତାରେ ବସିକି ସେ ଧ୍ୟାନମଗ୍ନ ଥିଲେ। ଏବଂ ଏଇ ଶବ୍ଦ ପ୍ରଦୂଷଣ, ଯେମିତି ତାଙ୍କୁ ଶବ୍ଦ ପ୍ରଦୂଷଣ ଲାଗୁଥିଲା, କୁକୁରର ଶବ୍ଦଟା ତାଙ୍କୁ ତାଙ୍କ କାନରେ ରିଙ୍ଗିଂ ହେଉଥିଲା ବାରମ୍ବାର, ତାଙ୍କର ଧ୍ୟାନ ଭଗ୍ନ ହେଉଥିଲା। ତେଣୁକରି ସେ କିଂ କର୍ତ୍ତବ୍ୟ ବିମୂଢ଼ ହେଇକି ହଠାତ୍ କ'ଣ କଲେ? ତାଙ୍କ ତୁଣିରୁ ଗୋଟିଏ ଶର, ଗୋଟିଏ ବାଣ ବାହାର କଲେ ଏବଂ ସିଧା ନିକ୍ଷେପ କଲେ। କାହାକୁ? କୁକୁର ପାଖକୁ। ସେଇ ଶରଟି ଗଲା, କୁକୁରର ପାଟି ଭିତରକୁ ପଶିଗଲା। କୁକୁରର ପାଟି ଭିତରକୁ ପଶିଗଲା ସିନା, ଟିକିଏ ମଧ୍ୟ ରକ୍ତସ୍ରାବ ହୋଇନଥିଲା ଏବଂ କୁକୁର ମୃତ୍ୟୁବରଣ କରିନଥିଲା। କେବଳ ଶବ୍ଦ ବନ୍ଦ ହେଇଯାଇଥିଲା। କେବଳ ଶବ୍ଦ ବନ୍ଦ ହେଇଯାଇଥିଲା କୁକୁରର। କୁକୁର ଚୁପ୍ ପଡ଼ିକି ରହିଗଲା। ଦ୍ରୋଣାଚାର୍ଯ୍ୟ ଅବାକ ରହିଗଲେ, ଆଶ୍ଚର୍ଯ୍ୟ ହେଇଗଲେ ଦ୍ରୋଣାଚାର୍ଯ୍ୟ, ଆରେ କ'ଣ ହେଲା? ଅର୍ଜୁନକୁ କହିଲେ, ଆରେ ବାବା, ତୁମେ କ'ଣ ଏଇ ତୀରଟା ଛାଡ଼ିଲ? ଅର୍ଜୁନ କହିଲେ, ମୁଁ ସାର୍ ପଛରେ ଅଛି, ମୁଁ କେମିତି ତୀର ଛାଡ଼ିବି? ତାପରେ କ'ଣ ହେଇଛି ନା, କୁକୁର ସେଇଠି ଚୁପ୍ ରହିକି ତାର ଯେଉଁ ଧାବମାନ ଗତିରେ ଥିଲା, ଦୌଡ଼ୁଥିଲା ଦୌଡ଼ୁଥିଲା, ସେ ଦୌଡ଼ିବାଟା ବନ୍ଦ କଲା ନାହିଁ ଏବଂ ସିଧାସଳଖ ଭାବରେ ସେ ସିଧା ଏକଲବ୍ୟଙ୍କର କୁଟୀର ନିକଟକୁ ଗଲା ଏବଂ ତା ପଛେ ପଛେ ଦ୍ରୋଣାଚାର୍ଯ୍ୟ ଏବଂ ସବୁ ଶିଷ୍ୟ ତାଙ୍କ ପଛେ ପଛେ ଗଲେ। ସେଠି କ'ଣ ହେଲା? ଦ୍ରୋଣାଚାର୍ଯ୍ୟ ଦେଖିଲେ ଧ୍ୟାନମଗ୍ନ ଅଛନ୍ତି। ତାପରେ ସେଠି ପରିଚୟ ପଚାରିଲେ, ତୁମେ କିଏ ବସିଛ, ତୁମର ପରିଚୟ କର। ସେଠି ସର୍ବପ୍ରଥମେ ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଆସିଥିଲେ, ତାଙ୍କର ଚରଣ ସ୍ପର୍ଶ କରିଥିଲେ, ମୁଁ ଆପଣଙ୍କର ଶିଷ୍ୟ। ଏଇଆ ଶୁଣିକି ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ଯେତେବେଳେ ମୁଁ ତୁମକୁ ନିଜର ଶିଷ୍ୟ ରୂପରେ ଗ୍ରହଣ କରିନି, କେବେ ମୁଁ ଶିକ୍ଷାଦାନ ଦେଇନାହିଁ, ତୁମ ସଂସ୍ପର୍ଶରେ କେବେ ଆସିନାହିଁ, କିଭଳି ଭାବରେ ମୁଁ ତୁମର ଶିକ୍ଷକ ହେଇପାରିବି? ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ପ୍ରକୃତ କଥାଟା କୁହ ବତ୍ସ, କ'ଣ ତୁମେ କିଏ, ତୁମର ଉଦ୍ଦେଶ୍ୟ କ'ଣ, ତୁମେ କ'ଣ କରୁଛ ଏଠି? ତାପରେ ଏକଲବ୍ୟ ସବୁ କଥା କହିଲେ। ମନେ ପକାନ୍ତୁ, ଏତେ ବର୍ଷ ତଳେ ମୁଁ ଆପଣଙ୍କ ନିକଟକୁ ଯାଇଥିଲି ବିଦ୍ୟା ଶିକ୍ଷା କରିବା ପାଇଁ। ଆପଣଙ୍କୁ ଅନୁରୋଧ କରିଥିଲି, କିନ୍ତୁ ଆପଣ ମୋତେ ମନା କରିଦେଇଥିଲେ। କିନ୍ତୁ ଆପଣ ସିନା ମନା କରିଥିଲେ, ମୁଁ ଆପଣଙ୍କୁ ଗୁରୁ ରୂପରେ ମାନି ନେଇଥିଲି ଏବଂ ଏଇଠି ଆପଣଙ୍କର ମୁଁ ମାଟିର ପୁତୁଳା ଆପଣଙ୍କର କରିଛି। ସବୁଦିନ ଆପଣଙ୍କୁ ପୂଜା କରେ ଏବଂ ମୁଁ ଆପଣଙ୍କର ଆଶୀର୍ବାଦ ବଳରେ ସବୁ ବିଦ୍ୟା ଶିକ୍ଷା କରିପାରିଛି। ସେଇ ଅସ୍ତ୍ରର ନାମ ଥିଲା ଶବ୍ଦବାଣ। ଯଦି ଶବ୍ଦ ଆସୁଛି, ଶବ୍ଦକୁ କେମିତି ବନ୍ଦ କରାଯିବ, ଶବ୍ଦବାଣ କେମିତି ଭାବରେ ନିକ୍ଷେପ କରାଯାଏ, କେଉଁ ପରିସ୍ଥିତିରେ ନିକ୍ଷେପ କରାଯାଏ, ସେଇ ସବୁ ବିଦ୍ୟା ଶିକ୍ଷା ଦୂରରେ ଥାଇ ମଧ୍ୟ ଏକଲବ୍ୟ କରିପାରିଥିଲେ, ତାଙ୍କର ନିଷ୍ଠା ପାଇଁ, ତାଙ୍କର ଏକାଗ୍ରତା ପାଇଁ, ତାଙ୍କର ଭକ୍ତି ପାଇଁ, ଗୁରୁ ଭକ୍ତି ପାଇଁ। ତାହା ଡାଇରେକ୍ଟଲି ହଉ, ସିଧାସଳଖ ଭାବରେ ହଉ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ହଉ ନା ପ୍ରତ୍ୟକ୍ଷ ଭାବରେ ହଉ, ସେ ଶିକ୍ଷା ଲାଭ କରିପାରିଥିଲେ। ତାପରେ ଏକଲବ୍ୟଙ୍କୁ ପ୍ରଶ୍ନ ପଚାରିଲେ, ତୁମର ଉଦ୍ଦେଶ୍ୟ କ'ଣ, ତୁମେ କ'ଣ ଚାହଁ? ସେଇଠି ଏକଲବ୍ୟ ଗୋଟେ ଉତ୍ତର ଦେଇଥିଲେ, ମୁଁ ବିଶିଷ୍ଟ ଧନୁର୍ଧାରୀ ହେଇକି ମୁଁ ସର୍ବପ୍ରଥମେ ଚାହିଁବି ଯେ ଜରାସଣ୍ଢ ବୀର ଯିଏ ଅଛି ତାର ସେନାପତି ହେବି। ଏକଲବ୍ୟଙ୍କର ଉତ୍ତର ଥିଲା ଦ୍ରୋଣାଚାର୍ଯ୍ୟଙ୍କ ପ୍ରତି ଯେ ମୁଁ ସେନାପତି ହେବି, ମୁଖ୍ୟ ସେନାପତି ହେବି। କାହାର ମୁଖ୍ୟ ସେନାପତି ହେବି? ଜରାସଣ୍ଢଙ୍କର। ଜରାସଣ୍ଢ କିଏ ଥିଲେ? କଂସଙ୍କର ଶ୍ୱଶୁର ଏବଂ ଅନେକ ଥର କୃଷ୍ଣଙ୍କୁ ପରାଜିତ କରିଥିଲେ। ମଥୁରାପୁରୀରେ କୃଷ୍ଣ ରହିପାରିନଥିଲେ। ଜରାସଣ୍ଢଙ୍କର ବର୍ବରତା ଯୋଗୁଁ ମଥୁରାପୁରୀକୁ ଛାଡ଼ିକି କୃଷ୍ଣ ବାଧ୍ୟ ହୋଇକି ଦ୍ୱାରିକା ଯାଇକି ଅନ୍ୟ ରାଜ୍ୟ ଗଠନ କରିଥିଲେ, ନୂଆ ରାଜ୍ୟ, ନୂଆ ରାଜଧାନୀ ତିଆରି କରିପାରିଥିଲେ। ହାରି ଯାଇଥିଲେ ଜରାସଣ୍ଢ। ଜରାସଣ୍ଢ ଜଣେ ପ୍ରଜାରଞ୍ଜକ ଶାସକ ନଥିଲେ, ସେ ଟର୍ଚର କରୁଥିଲେ, ବହୁତ ରାଜାମାନଙ୍କୁ ବନ୍ଦୀ କରିଦେଇଥିଲେ। ଶୁଣିଲେ କିଏ? ଦ୍ରୋଣାଚାର୍ଯ୍ୟ, ସେ ଜଣେ ଛାତ୍ର, ସେ ତ ସବୁ ବିଦ୍ୟା ଶିଖି ଯାଇଛି ଏବଂ ତା ବିଦ୍ୟା ଗୋଟେ ଅଧର୍ମୀର ପାଖକୁ ଯାଉଛି। ଯଦି ତା ବିଦ୍ୟା ଅଧର୍ମୀର ପାଖକୁ ଯିବ, ଭବିଷ୍ୟତରେ ବିଧିର ବିଧାନ କିଏ କରିବ? କୃଷ୍ଣ ଭଗବାନ ସେଇଟା ତ ରଚନା କରିଛନ୍ତି, ମହାଭାରତ ଯୁଦ୍ଧ ହେବ। ମହାଭାରତ ଯୁଦ୍ଧ ହେଉଛି ଧର୍ମ ଏବଂ ଅଧର୍ମର ଯୁଦ୍ଧ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତୁ ଭାରତେ, ଏଇ ଶ୍ଲୋକ ତୁମେ ଶୁଣିଥିବ। ତେଣୁକରି ମୁଖ୍ୟତଃ ସେଇ କ୍ଷେତ୍ରରେ କ'ଣ ହେଇଥିଲା ନା, ତାଙ୍କ ମସ୍ତିଷ୍କରେ ଦୋଳାୟମାନ କରିଥିଲା ଏଇ ଉତ୍ତରଟି। ଗୋଟେ ମଣିଷ ହିସାବରେ, ଗୋଟେ ବ୍ୟକ୍ତିତ୍ୱ ହିସାବରେ, ଗୋଟେ ଗୁରୁ ହିସାବରେ ସେଇଠି ସେ ନିର୍ଣ୍ଣୟ ନେଇଥିଲେ ଯେ ମୁଁ ଯଦି ୟାକୁ ଗୁରୁ ଦକ୍ଷିଣା ମାଗେ ଏବଂ ୟାର ଯେଉଁ ସବୁ ଧନ ସମ୍ପତ୍ତି କ'ଣ ଯେଉଁ ବିଦ୍ୟା ଶିକ୍ଷା ପାଇଛନ୍ତି ତାକୁ ଯଦି ଦୁରୁପଯୋଗ କରିବେ ଏବଂ ଜରାସଣ୍ଢ ସହିତ ଲଢ଼ିକି ପ୍ରଧାନ ସେନାପତି ହେବେ, ଅଧର୍ମ ଆହୁରି ଆଗକୁ ଯିବ, ପାପ ଆହୁରି ଆଗକୁ ଯିବ, ସଂସାରର ବିନାଶ ହେବ। ସଂସାରକୁ ରକ୍ଷା କରିବା ପାଇଁ, ଅଧର୍ମର ରକ୍ଷା କରିବା ପାଇଁ, ପାପକୁ ବିନାଶ କରିବା ପାଇଁ ସେଇଠି ଦ୍ରୋଣାଚାର୍ଯ୍ୟ ନିଷ୍ପତ୍ତି ନେଇଥିଲେ। କେବଳ ଇତିହାସ କହେ, ଗୁରୁଜନମାନେ କହନ୍ତି, ବିଭିନ୍ନ ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି ଯେ ଦ୍ରୋଣାଚାର୍ଯ୍ୟ ସ୍ୱାର୍ଥୀ ଥିଲେ। ଅର୍ଜୁନକୁ କେବଳ ଶ୍ରେଷ୍ଠ ଧନୁର୍ଧାରୀ କରିବା ପାଇଁ ସେ ତାଙ୍କର ବୃଦ୍ଧା ଆଙ୍ଗୁଳିକୁ କ'ଣ ତାଙ୍କର ମାନେ ଗୁରୁଦକ୍ଷିଣା ରୂପରେ ମାଗିଥିଲେ। କିନ୍ତୁ ଏଇଟା ନିରାଟ ସତ୍ୟ କଥା ନୁହେଁ। ଆଜି ତୁମେ ସମସ୍ତେ ଯାଇକି ଆଜିର ପେପର ମଧ୍ୟ ପଢ଼ିପାର, ସମାଜରେ ଏଡିଟୋରିଆଲ ପେଜରେ ଏଇଟା ଦେଇଛି ମଧ୍ୟ, ଆଉ ତାର ପ୍ରମାଣ ସହିତ ଦେଇଛି। ତେଣୁକରି ମୁଖ୍ୟତଃ ପ୍ରିୟ ଛାତ୍ରଛାତ୍ରୀମାନେ, କୌଣସି ଗୁରୁ ଖରାପ ନୁହଁ। ଏଠୁ ପ୍ରମାଣିତ ହେଉଛି କୌଣସି ଗୁରୁ ଖରାପ ନୁହନ୍ତି। ତେଣୁକରି ଅଧର୍ମକୁ ରକ୍ଷା କରିବା ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ କ'ଣ କରିଥିଲେ? ତୁମେ ମୋଠୁ ଶିକ୍ଷା ନେଲ, କିନ୍ତୁ ତୁମେ ମୋତେ ଗୁରୁ ଦକ୍ଷିଣା ଦେବନି କି? ସେଇଠି ଏକଲବ୍ୟ କହିଥିଲେ, ହେ ଗୁରୁବର, ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ, ମୁଁ ମୋର ପ୍ରାଣ ଦେବା ପାଇଁ ମଧ୍ୟ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ ଅଛି। ଆପଣ ଯେହେତୁ ମୋ ଗୁରୁ। ନା ନା, ମୁଁ ତୁମ ପ୍ରାଣ ନେବି ନାହିଁ। ତାହେଲେ କ'ଣ ମାଗିବା ପାଇଁ ଚାହୁଁଛନ୍ତି ମାଗନ୍ତୁ। ସେଇଠି ଦ୍ରୋଣାଚାର୍ଯ୍ୟ ମାଗିଥିଲେ ଏକଲବ୍ୟଙ୍କର ବୃଦ୍ଧା ଆଙ୍ଗୁଳି ଛେଦନ କରିବା। ଏବଂ ବୃଦ୍ଧା ଆଙ୍ଗୁଳି ଛେଦନ କରିଦେଲା ପରେ ସେ କେମିତି ତୀର ଧରିକି ଆଉ ସେ ମାନେ ଧନୁରେ ସଂଯୋଗ କରିକି ତାକୁ ସେ ଆଗକୁ ପଠେଇବେ, ମାରିବେ, ମାରିପାରିବେନି। ଆଉ ଗୋଟେ ତର୍କ ଏଇଠି, ଆଉ ଗୋଟେ ପଏଣ୍ଟ ଆସୁଛି। ବର୍ତ୍ତମାନ ଅଲମ୍ପିକରେ ମଧ୍ୟ ତୀରନ୍ଦାଜକୁ ଗୋଟେ ପ୍ରତିଯୋଗିତା ହିସାବରେ ରଖାଯାଇଛି ପିଲାମାନେ। ଏବଂ ଅଲମ୍ପିକର ତୀରନ୍ଦାଜ ପ୍ରତିଯୋଗିତାରେ ନିୟମ ଅଛି, ବୃଦ୍ଧା ଆଙ୍ଗୁଠିରେ ତୀରକୁ ଧରିକି ପ୍ରୟୋଗ କରାଯାଏ ନାହିଁ। ମନେ ରଖ, ଏବେ ଯେଉଁ ତୀର ପ୍ରତିଯୋଗିତା ହୁଏ ଅଲମ୍ପିକ ନିୟମରେ, ବୃଦ୍ଧା ଆଙ୍ଗୁଠିରେ ବିଲକୁଲ ମଧ୍ୟ ଧରିବେ ନାହିଁ। ଏଇ ଦୁଇଟା ତର୍ଜନୀ ଏବଂ ଏଇ ଦୁଇଟା ଆଙ୍ଗୁଠିରେ ତୀର ଧରିକି ପ୍ରୟୋଗ କରିବେ। ତେଣୁକରି ଏମିତି ନିୟମ ନାହିଁ ଯେ କେବଳ ବୃଦ୍ଧା ଆଙ୍ଗୁଠିରେ ତୀର ଧରିକି ପ୍ରୟୋଗ କରାଯିବ। ଯଦି ଏକଲବ୍ୟର ବୃଦ୍ଧା ଆଙ୍ଗୁଠି ଛେଦନ କରାଯାଏ, ସେ ତ ଆଉ ତୀର ପ୍ରୟୋଗ କରିପାରିବନି। ଅର୍ଜୁନକୁ ବେଶୀ ଭଲ ପାଉଥିଲେ ଦ୍ରୋଣାଚାର୍ଯ୍ୟ, ତେଣୁକରି ସେ ସର୍ବଶ୍ରେଷ୍ଠ ଧନୁଧାରୀ କରିବା ପାଇଁ ଏମିତିଆ ଛଳ କଲେ। ଭୁଲ କଥା, ବିଲକୁଲ ବି ଦ୍ରୋଣାଚାର୍ଯ୍ୟ ଛଳ କରିନଥିଲେ। ଏଇସବୁ କାରଣ ଥିଲା। ଏଇଟା ପ୍ରତିପାଦିତ କରିବା ମୋର ମୁଖ୍ୟ ଲକ୍ଷ୍ୟ ଥିଲା। ପିଲାମାନେ ସମସ୍ତେ ବୁଝିପାରିଲ? ତାହେଲେ ଦ୍ରୋଣାଚାର୍ଯ୍ୟର ଚରିତ୍ର ଠିକ ଥିଲା ନା ଭୁଲ ଥିଲା? ଗୁରୁ ଉତ୍ତମ ନା ଖରାପ? ତେଣୁକରି ଗୁରୁ କେତେବେଳେ ମଧ୍ୟ ଖରାପ ନୁହନ୍ତି, ସବୁବେଳେ ଉତ୍ତମ। ଗୁରୁ କେତେବେଳେ ମଧ୍ୟ ଖରାପ କଥା ଶିଖାନ୍ତି ନାହିଁ। ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗେ ପାଉ, ଓଡ଼ିଆ ସାର୍ କହୁଥିଲେ। ଗୁରୁ କୁମ୍ଭା ଶିଷ, ଏଇଟା ମଧ୍ୟ କହିଲେ। ତେଣୁକରି ଆଜି ବଜି।